ମତେ ସର୍ଟ ହାଇଟ୍ ବହୁତ ପସନ୍ଦ।
ନା, ସେ କଥା ନୁହଁ, ତାଙ୍କର ପସନ୍ଦ ନୁହଁ, ବହୁତ ଭଲ ଭଲ ଯୋଡ଼ି ଏମିତି ଭାଇ ରାମ ସୀତାଙ୍କର ବା ତାଙ୍କର କନସେପ୍ଟ ଅଛି ଛୋଟ ଏମିତି ହାଇଟ୍ ମାନେ ଅମିତାଭ ବଚ୍ଚନ, ଜୟା ବଚ୍ଚନ ଅଛନ୍ତି।
ଅମିତାଭ ବଚ୍ଚନ, ଜୟା ଭାଦୁରୀ ଫର ଏକ୍ଜାମ୍ପଲ।
ଯେ ଆପଣ ଆଉ ଟିକେ ପାଖ
ମାନେ ହାଇଟ୍ ମୁଁ କମ୍ ରହିଲେ ନା ସେ ଝୁକିକି ମୋ ସାଙ୍ଗରେ ରହିବେ ସବୁବେଳେ,
ଝୁକିକି ରହିବେ, ମାନେ ଭାଇଙ୍କ ମୁଣ୍ଡ ସବୁବେଳେ ତଳକୁ ରହିବ ଆଉ ଆପଣ ସବୁବେଳେ ଉପରକୁ, ଆଉ ଆପଣ ସବୁବେଳେ ଉପରକୁ ରହିବେ।
ସବୁବେଳେ ତଳକୁ ରହିବ, ସେ ଚାହାନ୍ତୁ ନ ଚାହାନ୍ତୁ।
ନାଇଁ, ମୁଁ ବି ଖୁସି।
ମୁଁ ଉପରକୁ ରହିବି।
ମୁଁ ଏମିତି କଥାବାର୍ତ୍ତା କରିବା ପାଇଁ ମୁଁ ବି ବହୁତ ଖୁସି ମୋ ୱାଇଫ ସାଙ୍ଗେ।
ନାଇଁ, ମୁଁ ତ ଆଗେ ଏଠି ଯାତ୍ରାରେ ଚିନ୍ତା କରେ, ଯାତ୍ରା ହଉ ସିରିଏଲ ହଉ, ମୋ ଫାଷ୍ଟ ପ୍ରାୟୋରିଟି ହିରୋଇନ କିଏ ଅଛି, ତାଙ୍କ ସାଙ୍ଗରେ ମ୍ୟାଚ୍ କରୁଛି ନା ନାହିଁ। ମାନେ ହାଇଟ୍ ଫାଇଟ୍ ନ ହେଇଥିଲେ ମୋର ଆଗେ ମୁଣ୍ଡ ଚିନ୍ତା। ରିଅଲ ଲାଇଫ୍ ଅଲଗା ନା, ଆଉ ସେଟା ମାଇଣ୍ଡଟା ମ୍ୟାଚ୍ କରିବା ଦରକାର, କିନ୍ତୁ ଦେଖେଇ ହବା ଯୋଉଟା ଲୋକଙ୍କୁ ସେଟା ଚେହେରା ମ୍ୟାଚ୍ କରିବା ନିହାତି ଦରକାର।
ଆଚ୍ଛା,
ମାଇଣ୍ଡ ସେଟ୍ ହେଲା, ମାଇଣ୍ଡ ମ୍ୟାଚ୍ କଲା କିନ୍ତୁ ହାଇଟ୍ ମ୍ୟାଚ୍ କଲାନି ରିଅଲ ଲାଇଫରେ।
ନା, ହାଇଟ୍ ଆମର ଫାଷ୍ଟରୁ ମ୍ୟାଚ୍ କରେନି। ଆଉ ବହୁତ ବଡ଼ ବଡ଼ ଯୋଡ଼ି ଅଛନ୍ତି ଯୋଉଟା ହାଇଟ୍ ମ୍ୟାଚ୍ କରେନି, ସେଟା କ୍ୟୁଟ୍ କପୁଲରେ ଯାଆନ୍ତି। ଆଉ ରିଲ୍ରେ ଆଉ ରିଏଲରେ ପୁରା ଅଲଗା, ମନ ମିଶିବା ଦରକାର। ମୋତେ ଭଲ ଲାଗେ ବୋଲି ମୁଁ ଆସିଲି, ତାପରେ ଟିକେ ଫ୍ୟାମିଲି ବି ଆସିଛନ୍ତି ଆଜି, ସେଥିପାଇଁ ମୁଁ କହିଲି ଚାଲ ଟିକେ ଦେଖିଦେବା କେମିତି ହେଉଛି ମାହୋଲ। ପୁରା ଖଣ୍ଡଗିରି ଗରମ ଅଛି ଏବେ, ଭଲ ଲାଗିଲା ମୋତେ।
ଭଲ ଲାଗିଲା।
ସ୍ପେସିଆଲି ଲରେନ୍ସଙ୍କର ତ ବହୁତ ଭଲ ଲାଗିଲା। ନିହାତି ମୁଁ ସବୁବେଳେ ଏମିତି ଦେଖିଲେ, ମାନେ ତାଙ୍କର ଷ୍ଟାର୍ଟ ହେଲାଠୁ ମୁଁ ଶୁଣେ, ଷ୍ଟାର୍ଟ ଯେତେବେଳଠୁ ହୁଏ ଯାତ୍ରା ରିହର୍ସାଲ୍ ମୁଁ ଷ୍ଟୋରି ବି ଶୁଣେ, ସେ ମୋ ସାଙ୍ଗରେ each and every moment share କରନ୍ତି। ତାପରେ ମୁଁ ପ୍ରିଫର୍ କରେ ଆସିକି ଷ୍ଟେଜ୍ରେ ଦେଖିବା ପାଇଁ। ଖଣ୍ଡଗିରି ଟିକେ ସ୍ପେଶାଲ, ତେଣୁ ଆସିକି ଦେଖୁଛୁ, ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କାହା ଆକ୍ଟିଂ ଆପଣଙ୍କୁ ବେଶୀ ଭଲ ଲାଗୁଛି?
ଅବଭିୟସଲି ଲରେନ୍ସ, ତାଙ୍କ ପରେ ଆଉ ବହୁତ ଜଣଙ୍କ ଆକ୍ଟିଂ ମୋତେ ଭଲ ଲାଗୁଛି।
ଆଚ୍ଛା, ଏଇ ଯୋଉ ଭାଇ ଆମର ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ବଢିଆ ବଢିଆ ସାୟରୀ କୁହନ୍ତି, ସେ ସାୟରୀ ପଛରେ ଆପଣଙ୍କର କିଛି ହାତ ଥାଏ କି?
ସିଏ ମୋତେ କେତେବେଳେ କେମିତି ଶୁଣେଇ ଦିଅନ୍ତି, ସେ ଲେଖୁଥାନ୍ତି ସବୁବେଳେ କିଛି, ଗୋଟେ ଡାଏରୀ ତାଙ୍କର ଅଛି, ସେ ଫ୍ରିକୁଏଣ୍ଟଲି ଲେଖନ୍ତି, ତ ସେଇଥିରେ ସେ କିଛି କିଛି ଲେଖୁଥାନ୍ତି, ମୋତେ ଶୁଣାନ୍ତି ଟିକେ ଏମିତି ଲେଖିଛି ମୁଁ ଟିକେ ଶୁଣିକି ତା ଭିତରେ କିଛି ରେକ୍ଟିଫାଏ, ମୁଁ କୁହେ ଏଇଟା କାଟିଦିଅ, ଯେଉଁଟା ମୋତେ ଟିକେ ଏକ୍ସଟ୍ରା ଲାଗେ ମୁଁ କୁହେ ନା ଏତେ ଲେଖନି, ଟିକେ କାଟିଦିଅ। ତାପରେ ବି ସେ ତାଙ୍କର ଆଡ଼୍ କରିକି ଯେଉଁଟା ତାଙ୍କୁ ଠିକ୍ ଲାଗେ ସେ ସେଇଟା କୁହନ୍ତି। ଆଉ ମୁଁ ବେଳେବେଳେ ଗୀତ ସଜେଷ୍ଟ କରିଦିଏ।
ଆଚ୍ଛା, ଭାଇ କେବେ ଘରେ ମାନେ ଏଇ ଯାତ୍ରା ଟାଇପର ଆକ୍ଟିଂ କରିଛନ୍ତି?
ନାଇଁ।
ଖାଇବାକୁ ନର୍ମାଲି ନ ମାଗିକି ଖାଇବେ?
ମେଲ ମେଲ ଡେଜି ଦିଅ, ନା, ସେମିତି ନାହିଁ।
ହଁ।
ସେ ନର୍ମାଲ ପୁରା ପିଓର ମାନେ ସିମ୍ପଲ ଲୋକଟିଏ।
ଭାଇ, ସିରିଏଲ ଫିଲ୍ମ ଛାଡ଼ିକି ହଠାତ୍ ଯାତ୍ରା ଆସିବା ନିଷ୍ପତ୍ତିଟା କାହାର ଥିଲା?
ନା, ଯାତ୍ରା ଆସିବା ନିଷ୍ପତ୍ତି ସମୟର ଥିଲା, କାହିଁକିନା ଗ୍ୟାପ୍ ଥିଲା ସେତେବେଳେ। କୌଣସି ଆର୍ଟିଷ୍ଟ ଏମିତି ନାହାନ୍ତି ଯେ ରେଗୁଲାର କାମ କରିବ, ଯେଉଁ ଇଣ୍ଡଷ୍ଟ୍ରିରେ ହୁଅନ୍ତୁ ଗୋଟେ ଗ୍ୟାପ୍ ଆସେ, ସେଇଟାରେ ଫ୍ରଷ୍ଟ୍ରେସନ୍ ନ ରଖିକି ଯେଉଁ କାମ ମିଳୁଛି, ସେତେବେଳେ ଆମେ ବି ବାହାରିନୁ ଆସିବୁ ବୋଲି, ସମୟ ଆମକୁ କହିଲା ଏପଟେ ଚାଲ।
କିନ୍ତୁ ଏବେ ଭଲ ଇନକମ୍ ବି ହଉଛି ଯାତ୍ରାରୁ ସିରିଏଲ ଅପେକ୍ଷା।
ଏବେ ନୁହଁ, ସେତେବେଳୁ ସେ ଆସିଲାଠୁ ଭଲ ରେପୁଟେସନ୍ ଅଛି, ଭଲ ଇନକମ୍ ଅଛି। ଗ୍ରାଜୁଆଲି ଜଣେ ଡେଡିକେଟେଡଲି କାମ କଲେ ସେଟା ଇନକ୍ରିଜ୍ ହେବ ନିଶ୍ଚୟ।
ଆଉ ଜଣେ ପୁରା ମୌନ ବ୍ରତ ରଖିଛନ୍ତି।
ସେ ମୋ ଭଉଣୀ,
ନାଇଁ, କୁହନା।
ଆସିଥିଲେ ଭିଣେଇଙ୍କ ନାଟକ ଦେଖିବା ପାଇଁ ଫ୍ୟାମିଲି ସହ, କେତେ ଖୁସି ଲାଗୁଛି?
ବହୁତ ଖୁସି।
ନାଟକଟା କୋଉ ପାର୍ଟଟା ଭଲ ଲାଗିଲା?
ନାଇଁ, ଭାଇଙ୍କର ତ ସବୁ ସିନ୍ ଭଲ ଲାଗିଲା। ମୁଁ ସେଥିପାଇଁ ବସିକି ମାନେ ଖୁସି ହେଇକି ଦେଖୁଛି। ତାପରେ ମୁଁ କେତେଟା ସିନ୍ ବି କ୍ୟାପଚର କରିଛି ଭାଇଙ୍କର। ଆଉ ମୁଁ ଭାଇଙ୍କର ମାନେ ଯାତ୍ରା ଦେଖିନଥିଲି, ଏଇଟା ଫାଷ୍ଟ ଟାଇମ୍, ତେଣୁ ମୁଁ ବେଶୀ ଟିକେ ଏକ୍ସାଇଟେଡ୍ ଅଛି।
ଫାର୍ଷ୍ଟ ଟାଇମ୍।
ଆପଣ ମାନେ ଭାଉଜଙ୍କ ଭଉଣୀ କମ ଲାଗୁଛନ୍ତି, କିନ୍ତୁ ଭାଇଙ୍କ ଭଉଣୀ ଟିକେ ବେଶୀ ଲାଗୁଛି।
ଭାଇଙ୍କ ଭଉଣୀ ବେଶୀ ଲାଗୁଛି, ସେଠି ଭାଇଙ୍କ ସାଇଜର ହେଇଛି ନା।
ସେ ଭାଇଙ୍କ ମୁହଁ ବି ଟିକେ ଟିକେ ମ୍ୟାଚ୍ କରୁଛି।
ହଁ,
ଆପଣ ଭାଇଙ୍କ ସାଇଜର ହେଇପାରିଲେନି।
ନା, ସେଟା ଅପୋଜିଟ୍ ଆଟ୍ରାକ୍ଟ। ରିଲ୍ ଲାଇଫ୍ ପାଇଁ ସବୁ ହାଇଟ୍ ଫାଇଟ୍ ଝିଅ ମୁଁ ଆଗେ ଦେଖେ କିଏ ହିରୋଇନ,
ଭାଇ ବି କହନ୍ତି ସବୁବେଳେ, ଆ ହାଇଟ୍ ପୁରା ଡେଜି ଦେ, ଆ ହାଇଟ୍ ମୋ ସହିତ ମ୍ୟାଚ୍ କରୁଛି।
ମାନେ ୟା ସାଙ୍ଗରେ ମ୍ୟାଚ୍,
ହଁ, ସାଇ ଭିଣେଇଙ୍କର ତାହେଲେ ଯୋଡ଼ିଟା ଜମୁଛି, ଈର୍ଷା ହୁଏନି?
ଇଏ ମ୍ୟାଚ୍। ହଁ। ନାଇଁ, ମୁଁ ତ ଆଗେ ଏଠି ଯାତ୍ରାରେ ଚିନ୍ତା କରେ, ଯାତ୍ରା ହଉ ସିରିଏଲ ହଉ, ମୋ ଫାଷ୍ଟ ପ୍ରାୟୋରିଟି ହିରୋଇନ କିଏ ଅଛି, ତାଙ୍କ ସାଙ୍ଗରେ ମ୍ୟାଚ୍ କରୁଛି ନା ନାହିଁ। ମାନେ ହାଇଟ୍ ଫାଇଟ୍ ନ ହେଇଥିଲେ ମୋର ଆଗେ ମୁଣ୍ଡ ଚିନ୍ତା। ରିଲ୍ ଲାଇଫ୍ ଅଲଗା ନା, ଆଉ ସେଟା ମାଇଣ୍ଡଟା ମ୍ୟାଚ୍ କରିବା ଦରକାର, କିନ୍ତୁ ଦେଖେଇ ହବା ଯୋଉଟା ଲୋକଙ୍କୁ ସେଟା ଚେହେରା ମ୍ୟାଚ୍ କରିବା ନିହାତି ଦରକାର।
ଆଚ୍ଛା,
ମାଇଣ୍ଡ ସେଟ୍ ହେଲା, ମାଇଣ୍ଡ ମ୍ୟାଚ୍ କଲା କିନ୍ତୁ ହାଇଟ୍ ମ୍ୟାଚ୍ କଲାନି ରିଅଲ ଲାଇଫରେ।
ନା, ହାଇଟ୍ ଆମର ଫାଷ୍ଟରୁ ମ୍ୟାଚ୍ କରେନି। ଆଉ ବହୁତ ବଡ଼ ବଡ଼ ଯୋଡ଼ି ଅଛନ୍ତି ଯୋଉଟା ହାଇଟ୍ ମ୍ୟାଚ୍ କରେନି, ସେଟା କ୍ୟୁଟ୍ କପୁଲରେ ଯାଆନ୍ତି। ଆଉ ରିଲ୍ରେ ଆଉ ରିଏଲରେ ପୁରା ଅଲଗା, ମନ ମିଶିବା ଦରକାର ଏମିତି।
ଓକେ ମ୍ୟାଡାମ, ଆପଣ ଷ୍ଟ୍ରିକ୍ଟ ନା ଲରେନ୍ସ ଭାଇ ଷ୍ଟ୍ରିକ୍ଟ? ମାନେ ବେଶୀ ଷ୍ଟ୍ରିକ୍ଟ?
ଷ୍ଟ୍ରିକ୍ଟ ମିନ୍ସ ମୋର ଘରେ କି ବାହାରେ ଯାହା ବି ହଉ, ଘରେ ଜଣେ କିଏ ବୁଦ୍ଧି ଦେବା ଦରକାର। ଦୁଇ ଜଣ ଦେଲେ ଝଗଡ଼ା ହୁଏ। ମୁଁ ଦିଏ ଆଉ ସିଏ ଏଜ୍ ଏ ଜେଣ୍ଟଲମ୍ୟାନ୍ ସେଟା ମାନି ନିଅନ୍ତି।
ଆପଣ ତାହେଲେ ମାନୁଛନ୍ତି ଆପଣ ଷ୍ଟ୍ରିକ୍ଟ ବୋଲି?
ଷ୍ଟ୍ରିକ୍ଟ ନୁହଁ, ମାନେ ଘରେ ଜଣେ ହିଁ ଡିସିସନ୍ ଦେବା ଠିକ୍। ଦୁଇ ଜଣ ଦେଲା ମାନେ ଝଗଡ଼ା ହେବା ସୁନିଶ୍ଚିତ। ଆଉ ଆମେ ବହୁତ ସାନବେଳୁ ବାହାରିଲୁଣି, ତେଣୁ ଆମ ଦୁଇ ଜଣଙ୍କ ଭିତରେ ଡିସିସନ୍ ନେବାଟା ମୋତେ ଛାଡ଼ି ଦିଅନ୍ତି। ସେ ଯେହେତୁ କ୍ରିଏଟିଭ୍ ଲାଇନ୍ରେ ଅଛନ୍ତି, ସେ ହେଡ଼େକ୍ ବି ନିଅନ୍ତିନି, ଡିସିସନ୍ ବି ନିଅନ୍ତିନି।
ଆଚ୍ଛା, ଏଇ ଯୋଉ ଭାଇ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଏ ଜଣେ ସାଥୀ କଳାକାର ବି କହୁଥିଲେ କୁଆଡ଼େ ସେ ପଛରେ, ମାନେ ତାଙ୍କର ହ୍ୟାଣ୍ଡସମ୍ ପଛରେ ଆପଣଙ୍କର ମାନେ ହାତ କଣ ହାତରେ ଏମିତି
ହଁ, ହାତ ଏଇଥିପାଇଁ ଯେ ସେ ଆମ ଘର, ତାଙ୍କ ଘର ସମସ୍ତେ ଜାଣନ୍ତି, ମାନେ ମୋ ଶ୍ୱଶୁର ଘର ଫ୍ୟାମିଲି, ବାପା ଘର ଫ୍ୟାମିଲି, ଇଏ ବି ଜାଣେ। ସେ ଗୋଟେ ଟଙ୍କାର କିଛି ହେଡ଼େକ୍ ନିଅନ୍ତିନି ଏକ୍ସେପ୍ଟ ତାଙ୍କ କାମ। ତାଙ୍କ କାମ ଭଲ, ସିଏ ଭଲ, ଆକ୍ଟିଂ ଭଲ, ସିଏ ଭଲ। ଘରେ ଯାହା ବି ସିଏ ମୋ ଉପରେ ଛାଡ଼ି ଦିଅନ୍ତି। ତ ଯାହା ମୁଣ୍ଡରେ ଅଲଗା କିଛି ଟେନସନ୍ ନ ରହିବ, ଚେହେରା ଅବଭିୟସଲି ଠିକ୍ ରହିବ।
ତ ଆପଣ ଟେନସନ୍ କ୍ଲିନର?
ଟେନସନ୍ କ୍ଲିନର ନୁହେଁ, ମୁଁ ସେଟାକୁ ଆମ ଘରର ଯାହା ବି ଅଛି, ହଁ, ମୁଁ ଟେନସନ୍ଟା ହୋଲ୍ଡରଟା।
ମ୍ୟାଡ଼ାମ, ଆପଣ ସିରିଏଲ ଦେଖିଛନ୍ତି, ଆଲବମ୍ ଦେଖିଛନ୍ତି, ଯାତ୍ରା ମଧ୍ୟ ଦେଖିଲେ। ଭାଇଙ୍କର ଆସିଥିଲା ଗୋଟେ ଆହେ ନୀଳ ଶୈଳ, କେମିତି ଥିଲା ଗୋଟେ ନୂଆ
ବେଷ୍ଟ, ମାନେ ତାଙ୍କ ଜୀବନର, ମୋ ଜୀବନର ବି ବେଷ୍ଟ ଯଦି କିଛି ହେଇଛି ତାହେଲେ ସେଇଟା ଆହେ ନୀଳ ଶୈଳ। କାହିଁକିନା ଜଗନ୍ନାଥ ସଂସ୍କୃତି ସବୁ ଓଡ଼ିଆ ଭଲ ପାଆନ୍ତି, କିନ୍ତୁ ଜଗନ୍ନାଥ ନିଜେ ଯେତେବେଳେ ଚୁଜ୍ କରନ୍ତି ତାଙ୍କ ଲୋକ ଯେ ମୋର କ୍ଲୋଜ୍ କିଏ ହେବ, ସେ ଭିତରୁ ବ୍ଲେସ୍ଡ ଲରେନ୍ସ, ତାଙ୍କ ସାଙ୍ଗରେ ମୁଁ ବି, ଯେହେତୁ ସେଇଟା ସିଏ କରିଛନ୍ତି। ଓଡ଼ିଶାରେ ଏଡ଼େ ବଡ଼ କାମ ହେଇନି, ଏତେ ବଡ଼ ପ୍ଲେ କିଛି ହେଇନି ଓଡ଼ିଶାରେ, ଏତେ ସକ୍ସେସଫୁଲ୍ ଜିନିଷ ଯେଉଁଟାରେ ସିଏ ଗଜପତି ଭୂମିକା ନିଭେଇଛନ୍ତି, ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ।
କିଛି ଆପଣଙ୍କର କିଛି ଥିଲା କି ଯେ ଏଇଟା କଲେ ସେଥିରେ ଆଉ ଥରେ ଭଲ ଆକୃଷ୍ଟ ହେଇଥିଲେ ଲୋକ ଦେଖିବେ?
ନାଇଁ, ମୁଁ କହୁଛି, ମାନେ ମୋର ସେଥିରେ କିଛି ହାତ ନାହିଁ, ସମୟର ହାତ ସେଟା। ସେ ଏତେ ଯାତ୍ରାରେ ବ୍ୟସ୍ତ ଥିଲେ, ସେ କରିବେନି କହୁଥିଲେ, କହିଲେ ମୁଁ ଟାଇମ୍ ଦେଇପାରିବିନି, ଭଲ ଜିନିଷଟେ, ତାପରେ ଠାକୁର ରିଲେଟେଡ଼୍, ତେଣୁ ମୁଁ ଡେଡିକେସନ୍ ଦେଇପାରିବିନି। ବଟ୍ ଯୋଗସୂତ୍ର ଏମିତି ହେଲା, ସିଏ ହିଁ କଲେ ବହୁତ ଥର ସିଟିଂ ପରେ, ତେଣୁ ସିଏ ହିଁ କଲେ ସେଟା। ଆଉ ତାଙ୍କ ହାତରେ ଥିଲା, ଜଗନ୍ନାଥଙ୍କ କୃପା ଥିଲା, ସେ କଲେ।
ଆଚ୍ଛା ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କର ପ୍ରଥମ ଦେଖା କେମିତି ହେଇଥିଲା?
ବହୁତ ଦିନ ତଳେ, ଛୋଟବେଳେ ପୁରା।
ଷ୍ଟୋରି କହିଲେ ସରିବ।
ସରିବ।
ଷ୍ଟୋରି କହିଲେ ସେ
ଆପଣଙ୍କଠୁ ଶୁଣିବା, ଆମେ ଆପଣଙ୍କଠୁ ଶୁଣିବା।
ଶୁଣନ୍ତୁନି ପ୍ଲିଜ୍।
ଶୁଣିଲେ ପୁରା ସେ ଷ୍ଟୋରି ଅଲଗା ପ୍ରକାର ଷ୍ଟୋରି।
ପ୍ଲିଜ୍।
ଆମର ଚାର୍ଜ ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡି ଅଛି।
ସିଏ ଗୋଟେ ଅଲଗା ଭଲ ଷ୍ଟୋରିଟିଏ, ସୁନ୍ଦର ଷ୍ଟୋରିଟିଏ, କେବେ ଗୋଟେ ଫିଲ୍ମ କରିବା।
ମ୍ୟାଡ଼ାମ, ଷ୍ଟେଜ ଉପରେ ଚାଲିଥାଏ ଲାଇଭ୍ ଶୋ, ଭାଇଙ୍କର ଆଜି କୋଉ ସିନ୍ଟା ଆପଣଙ୍କୁ ଭଲ ଲାଗିଲା?
ମୋତେ ତାଙ୍କର ସେ ଫାଷ୍ଟରୁ ଯେଉଁ ସିନ୍ଟାରେ ଜଗନ୍ନାଥ ଧରିକି ତାଙ୍କ ଭଉଣୀ ଆସିବ ଆଉ ଲରେନ୍ସ ଯେଉଁଟାରେ ପୁରା ମାନେ ସେ ପ୍ରଥମେ ଗୋଟେ ସିନ୍ ଅଛି ଭାଇ ଭଉଣୀର ଫାଷ୍ଟ ସିନ୍ଟା ଯେଉଁଟା ତାଙ୍କର ଫାଷ୍ଟ ତାଙ୍କ ଉପରେ ଆଲିଗେସନ୍ ଲାଗୁଛି, ସେ ସିନ୍ଟା ମୋତେ ଏମିତି ବି ଫାଷ୍ଟରୁ ଭଲ ଲାଗେ।
ଈର୍ଷା ହୁଏନି ଗୋଟେ ସେ ଷ୍ଟେଜ ଉପରେ କ୍ଲୋଜ୍ ହେଇକି ଅନ୍ୟ ହିରୋଇନଙ୍କ ସହ?
ନାଇଁ ନାଇଁ, ମୁଁ ସେ ଯେତେବେଳେ ଆକ୍ଟିଂ କରିନଥିଲେ ମୁଁ ତାଙ୍କୁ ଦେଖିଲିଣି ଛୋଟବେଳୁ। ମୁଁ ଫାଷ୍ଟରୁ ମାନେ ଆକ୍ଟିଂ ସେ କରିବେ ବୋଲି ଆମେ ଚିନ୍ତା କଲୁ, ଆଉ ମୁଁ ଜାଣିକି ଏଇ ଲାଇନ୍ରେ ସେ ଆସିଛନ୍ତି। ମୁଁ ଯଦି ଝିଅଙ୍କୁ ଦେଖିଲେ ଈର୍ଷା କରିବି, ସେ କ'ଣ ଏତେ ଦିନ ଏଇଠି ଏଇ ଲାଇନ୍ରେ ଥାନ୍ତେ?
ଆଚ୍ଛା, ଭାଇଙ୍କର ଏମିତି କୋଉ କଥାଟି ଆପଣଙ୍କୁ ବେଶୀ ଭଲ ଲାଗିଲା ଯାହାକି ଆପଣଙ୍କ ଭାଇ ଦି ଜଣଙ୍କର ମ୍ୟାଚ୍
ମ୍ୟାଚ୍ କଲା? ସେ ଛୋଟବେଳେ କିଛି ଭାଇ ମ୍ୟାଚ୍, ଛୋଟ ପିଲା ଯେଉଁମାନେ ବାହା ହୁଅନ୍ତି, ଆମେ ଯେଉଁ ଏଜ୍ରେ ବାହା ହେଇଥିଲୁ, ସେଗୁଡ଼ା ସବୁ ମୁଣ୍ଡରେ ମାନେ ଯେତେବେଳେ ମୁଣ୍ଡ କାମ ଦିଏନି ଲୋକ ବାହା ହୁଅନ୍ତି। କିନ୍ତୁ ତାପରେ ଆମର ଭଲ ପାଇବା ହେଲା। ସେତେବେଳେ ଗୋଟେ କ'ଣ ଛୋଟ ପିଲା ମାଇଣ୍ଡ, ସିଏ ଗୋଟେ କିଏ କ'ଣ କହିଦେଲା, ସବୁ ଆମେ ବାହା ହେଇଯାଇଥିଲୁ।
ବହୁତ ଖୁସି ଥିଲୁ, ଭାଇ ଆମ ଭେଣେଇ ହେବେ, ଆମେ ବହୁତ ଖୁସି ଥିଲୁ।
ଭାଇ ସେତେବେଳେ ହେଇନଥିଲେ।
ହେଇଥିଲା ମ୍ୟାଡ଼ାମ?
ମାନେ ମୋର 18 22, ଭାଇ 22, ଭାଇ 22, ମୁଁ 18।
ଓ, 18 22 ତ ଠିକ ଅଛି, ମାନେ ଆପଣ ଯେମିତି
4 ବର୍ଷ ଗ୍ୟାପ୍, ମୁଁ 18।
ଆପଣ ବାଲ୍ୟ ବିବାହ
ନା ନା, 18 ଆଜିକାଲି ଏମିତି ମୋର କେହି ଫ୍ରେଣ୍ଡ ନଥିଲେ ଯେ ମୋଠୁ 7-8 ବର୍ଷ ମିନିମମ୍ ନୁହଁ ସବୁ ବାହା ହେଇଛନ୍ତି, 7-8 ବର୍ଷ ପରେ ବାହା ହେଇଛନ୍ତି। ମାନେ ପୁଅ ପିଲା 22 ବର୍ଷରେ କିଏ ବାହା ହେଇଥିବା ମୁଁ ତ ଜାଣିନି। ଆପଣମାନଙ୍କ ଭିତରେ କେତେ ଜଣ ପୁଅ ପିଲା ଅଛ 22ରେ ବାହା ହେଇଛ? କେତେ ହେଲାଣି ବାହା ହେଇନ ଚିନ୍ତା କର। ଭାଇ 22ରେ ବାହା ହେଇଥିଲେ।
ଆଚ୍ଛା, ଭାଇ ଯେତେବେଳେ ବିବାହ କରିଥିଲେ ସେତେବେଳେ ତାଙ୍କ ପ୍ରଫେସନ କ'ଣ ଥିଲା?
କିଛି ନୁହଁ, ସେ ପଢ଼ୁଥିଲେ, ଭୁବନେଶ୍ୱରରେ ପଢ଼ୁଥିଲେ।
ଲଭ୍ ହେଲା ଆଉ ହଠାତ୍ ଡିସିସନ ନେଲେ କି ବାହା ହେବେ?
5 ଇୟର୍ ପରେ ବାହା ହେଇଛୁ।
5 year।
ନା ହଁ।
ସ୍କୁଲ ଟାଇମ୍ର ଲଭ୍ ଆପଣଙ୍କର?
ଆଜ୍ଞା, ଆଉ ଭିତରକୁ ଯାଆନ୍ତୁନି ଡେପ୍ଥକୁ। ନାଇଁ, 7 ନୁହଁ, 8ରୁ।
8ରୁ।
ଇଏ ଆହୁରି ତାକୁ
7 8।
ମ୍ୟାଡ଼ାମ, ଭାଉଜ, ଭାଇଙ୍କର ଫେଭରାଇଟ୍ ମାନେ ଖାଇବା ଆଇଟମ୍ କ'ଣ?
ଖାଇବା
ଆପଣଙ୍କୁ କୋଉଟା ହାତ ରନ୍ଧା ଯୋଉଟା କି ଭାଇଙ୍କୁ ବହୁତ ବହୁତ ଭଲ ଲାଗେ?
ସେ ବହୁତ ଜିନିଷ ଭଲ ପାଆନ୍ତି, ବହୁତ ଜିନିଷ ଭଲ ପାଆନ୍ତି।
ତାଙ୍କର ଫେଭରାଇଟ୍ ଯୋଉଟା କି ସେ
ତାଙ୍କର ଯେହେତୁ ଆମେ ଟିକେ ମୟୂରଭଞ୍ଜିଆ, ସେ ମଟନ ମୁଢ଼ି ଭଲ ପାଆନ୍ତି। ଏବେ ସେ ଗ୍ରାଜୁଆଲି ଟିକେ ଏନିମଲ୍ ଲଭର ହେଇଗଲେଣି, ଯେହେତୁ ସେ ଛାଡ଼ିବା ପ୍ରଚେଷ୍ଟାରେ ଫୁଲ୍ ଅଛନ୍ତି। କେମିତି କ'ଣ ନନଭେଜ୍ ଛାଡ଼ି ହେବ, ଫୁଲ୍ ଚେଷ୍ଟା। କିନ୍ତୁ ମଝିରେ ମଝିରେ ଏଇ ଯେଉଁ ବାହାରେ ଯାଉଛନ୍ତି, ଖାଇଦେଉଛନ୍ତି।
ଆଚ୍ଛା, ଆପଣଙ୍କ ଆଖିର ଲେନ୍ସ ଆପଣଙ୍କ ସ୍ୱାମୀର ଆକ୍ଟିଂକୁ ଏନ୍ଜୟ କରୁଥିଲେ, ଆଉ ଆମ କ୍ୟାମେରାର ଲେନ୍ସ ଆପଣଙ୍କୁ ଫୋକସ୍ କରେ।
ବହୁତ ଭଲ କରିଥିଲେ।
ଚାରିଆଡୁ ଆପଣଙ୍କ ଉପରେ ଫୋକସ୍ ଥିଲା ସେ।
ଠିକ ଅଛି।
କ୍ୟାମେରାମ୍ୟାନ ଫୋକସ୍ କର।
ହୁଁ ହୁଁ ହୁଁ
ଏ ଫୋକସ୍ ପୁରା ଆପଣଙ୍କ ଉପରେ ଥିଲା। ଆପଣ ଟିକେ କିଛି ସନ୍ଦେଶ ପାଇପାରୁଥିଲେ?
ନାଇଁ, ମୁଁ କିଛି ଜାଣିନି। ମୋତେ ଯେତେବେଳେ ଆପଣ ଯାଇ କହିଲେ, ମୁଁ ସେତେବେଳେ ଜାଣିଲି ଯେ ମୁଁ ଫୋକସ୍ରେ ଅଛି।
ଆଚ୍ଛା, ଆପଣ ଲରେନ୍ସ ଭାଇଙ୍କ ୱାଇଫ୍, ଆପଣଙ୍କୁ କେମିତି ଆପଣ ଭାବୁନାହାନ୍ତି ଯେ ଆପଣଙ୍କୁ ବି କିଏ ଫୋକସ୍ରେ ରଖିଥିବେ କ୍ୟାମେରା?
ଆମେ ତ ସାଇଡ଼୍ରେ ଆସିକି ଚୁପ୍ କି ବସିକି ଦେଖୁଛୁ ଯେ କେମିତି ସରିବ, ଆମେ ଏପଟୁ ଉଠିକି ଘରକୁ ଯିବୁ, ଅଲଗା କାମ ବି ଅଛି। ତେଣୁ କେମିତି ଗୋଟେ
ଭାଇଙ୍କ ଆକ୍ଟିଂ ଦେଖିବା ପାଇଁ ପୁରା ରେଡି ହେଇକି ଅଛୁ। ମୁଁ ଭେଣେଇଙ୍କ ସିନ୍ ଆସିଲା ବେଳକୁ ମୁଁ ମୋବାଇଲ ପୁରା ରେଡି କରିକି ରଖିଥାଏ। ଭାଇ ଆସିବେ, ମୁଁ ଇଏ କରିବି। ଆଉ ସମସ୍ତଙ୍କ ଆକ୍ଟିଂ ବି ମୁଁ ଦେଖୁଥାଏ। ଭଲ ସମସ୍ତେ କରୁଛନ୍ତି, କିନ୍ତୁ ଭାଇ
ଶାଳୀଙ୍କୁ ବେଶୀ ଭଲ ଲାଗିଲା ନା ଭାଉଜଙ୍କୁ ବେଶୀ ଭଲ, ମାନେ କୋଉ?
ନା, ମତେ ତ ବହୁତ ଭଲ ଲାଗିଲା। ସିଏ ତ ୱାଇଫ ଭଲ ଲାଗିବ।
ଭୁଲ।
ମତେ ସାନବେଳୁ ଭଲ ଲାଗେ, ଆଜି ନୁହଁ। ମାନେ ଏବେ ବି ମୁଁ ତାଙ୍କ ଫ୍ୟାନ୍।
ଆଉ ଗୋଟେ କଥା କହିବି, ଭାଇ ମୋର ଗୋଟେ ନାଁ ବି ଦେଇଛନ୍ତି, ନାଲି ମାରୁତି।
ନାଲି ମାରୁ।
ନାଲି ମାରୁତି।
ମାନେ ସେଇ ବଡ଼ ବାପାଙ୍କର ତିନିଟା ଝିଅ, ସେ ସେଥିପାଇଁ ଥଟ୍ଟାରେ ସେ ବଡ଼କୁ ଆମ୍ବାସଡର, ସାନକୁ ଭେସ୍ପା ସ୍କୁଟର।
ମୁଁ ମଝିଆ, ମୋ ତଳେ ଯିଏ ସେ ସାନ। ସେଥିପାଇଁ ଭାଇ ଗୋଟେ ଗୀତ ଆମ ନାଁରେ ସେଟ୍ କରିଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ବଡ଼ ତାଙ୍କଠୁ?
ନାଇଁ, ମୁଁ ସାନ।
ଓ, ସାନ।
ମୁଁ ସାନ।
ଆପଣ ଲଭ୍ ଷ୍ଟୋରି ବିଷୟରେ ଜାଣିପାରିଥିଲେ?
ସବୁ ସେଇ।
ହୁଁ, ଆମେ ସବୁ କର୍ତ୍ତା ଧର୍ତ୍ତା ଦୈବ ବିଧାତା।
ଏଇ ଦେଖିଲେ ଭଲ ପାଉଛନ୍ତି ତ ବିବାହ କରେଇଦେବା।
ନା, ସେମାନେ ବିବାହ କରିବେ, ସିଏ ବି ଛୋଟ, ମୁଁ ବି ଛୋଟ।
ନାଇଁ।
ମୋଠୁ ସିଏ 2 ବର୍ଷ 2.5 ବର୍ଷ ଛୋଟ। ତେଣୁ ସିଏ ମୋତେ କ'ଣ ଆଉ ବିବାହ, ସବୁ ମସ୍ତିରେ ମସ୍ତିରେ ହେଇଯାଇଛି ସେତେବେଳେ।
ଆମେ ସବୁ ଜାଣିଥିଲୁ।
ବାହାଘର ପ୍ଲାନିଂରେ ହେଇନଥିଲା, ବହୁତ ବଡ଼ ଭୁଲ ଡିସିସନ୍ ଥିଲା। ତାକୁ ଆମେ ବହୁତ କଷ୍ଟରେ ଭାଇ ମୁଁ ଠିକ୍ କରିଛୁ। ପୁରା ଠିକ୍, ପୁରା ଠିକ୍, ଦ ପରଫେକ୍ଟ।
ଆଚ୍ଛା, କେତେ ବଢିଆ ହବ ନା ଯଦି ଆଜି ପୁରା ପରିବାରକୁ ଆମେ ଏକାଠି କରିଦେବା, ମାନେ
ପୁରା ପରିବାର ଆସିନାହାନ୍ତି ଆକ୍ଚୁଆଲି, ମୋ ମା ଆସିଛନ୍ତି।
ଯେତିକି ପରିବାର ଅଛନ୍ତି ଆମ ସହିତ।
ନା, ତାଙ୍କୁ ଆଉ ଡାକନ୍ତୁନି, ଦୟା କର।
ଲରେନ୍ସ ଭାଇ।
ମୁଁ ବହୁତ ଖୁସି, ସେ ଏତେ ଦିନ ପରେ ଆସିଛନ୍ତି ଦେଖିବା ପାଇଁ, ବହୁତ ଖୁସି।
ହାଇଟ୍ ମିସମ୍ୟାଚ୍ ହଉଛି, ମନ
ମତେ ସର୍ଟ ହାଇଟ୍ ବହୁତ ପସନ୍ଦ।
ନା, ସେ କଥା ନୁହଁ, ତାଙ୍କର ପସନ୍ଦ ନୁହଁ। ବହୁତ ଭଲ ଭଲ ଯୋଡ଼ି ଏମିତି ଭାଇ ରାମ ସୀତାଙ୍କର ବା ତାଙ୍କର କନସେପ୍ଟ ଅଛି ଛୋଟ ଏମିତି ହାଇଟ୍, ମାନେ ଅମିତାଭ ବଚ୍ଚନ, ଜୟା ବଚ୍ଚନ ଅଛନ୍ତି।
ଅମିତାଭ ବଚ୍ଚନ।
ଯେ ଆପଣ ଆଉ ଟିକେ
ମାନେ ହାଇଟ୍ ମୁଁ କମ୍ ରହିଲେ ନା, ସେ ଝୁକିକି ମୋ ସାଙ୍ଗରେ ରହିବେ ସବୁବେଳେ।
ଝୁକିକି ରହିବେ, ମାନେ ଭାଇଙ୍କ ମୁଣ୍ଡ ସବୁବେଳେ ତଳକୁ ରହିବ।
ସବୁବେଳେ ତଳକୁ ରହିବ, ସେ ଚାହାନ୍ତୁ ନ ଚାହାନ୍ତୁ।
ଆଉ ଆପଣ ସବୁବେଳେ ଉପରକୁ ରହିବେ।
ମୁଁ ବି ଖୁସି, ମୁଁ ଏମିତି କଥାବାର୍ତ୍ତା କରିବା ପାଇଁ ମୁଁ ବି ବହୁତ ଖୁସି ମୋ ୱାଇଫ ସାଙ୍ଗେ।
ଯେ ଆଜି ଭାଉଜ ଲଭ୍ ଷ୍ଟୋରି ବିଷୟରେ କହିଲେ।
ନା, ମୁଁ କହିନି, ସେ ଏଇ ଇଏ କହିଛି।
କୋଉ ବିଷୟରେ?
ଲଭ୍ ଷ୍ଟୋରି। ମୁଁ ସ୍କୁଲ, ସେ ଜଷ୍ଟ କଲେଜ।
ଆଚ୍ଛା ଭାଇ, ସିଏ ତ ଆପଣଙ୍କ ବହୁତ ଭଲ ଗୁଣ କହିଲେଣି, ଭାଉଜଙ୍କ ଖରାପ ଗୁଣ କଣ?
କିଛି ଖରାପ ଗୁଣ ନାହିଁ।
ଆଜି ଦେଖିଲି।
ଗୋଟେ ଖରାପ ଗୁଣ, ମତେ ସବୁବେଳେ ଭଲ ରାସ୍ତାରେ ଯିବା ପାଇଁ କହନ୍ତି। ସବୁବେଳେ କହନ୍ତି ଯେ ନାଇଁ, ସବୁବେଳେ କହନ୍ତି ଯେ ଯଦି ତମେ ଇଜ୍ଜତର ସହିତ ବଞ୍ଚିବ, ତାହେଲେ ଲୋକ ସବୁବେଳେ ତୁମକୁ ଭଲ ପାଇବେ।
ଲମ୍ବି ରେସ୍ କା ଘୋଡ଼ା।
ଆଉ ମୁଁ ସବୁବେଳେ ଇଜ୍ଜତର ସହିତ ବଞ୍ଚିବା ପାଇଁ ଚାହେଁ।
ତେଣୁ ସଡନ୍ ହାଇକ୍ ମାନେ ମୋର ଦରକାର ନାହିଁ ସେମିତି ଆଜି ଭାଇରାଲ ହେଇଯିବ। ଆଉ ଗୋଟେ ସତ କଥା ହେଲା, ଭଲରେ ଭାଇରାଲ ହେଇ ହୁଏନି, ଭଲରେ ସମ୍ମାନ କମେଇ ହୁଏ। ଖରାପରେ ଭାଇରାଲଟା ହେଇକି ସାଙ୍ଗେ ସାଙ୍ଗେ ଲୋକଲୋଚନକୁ ଆସିବେ, ଯେଉଁଟା ଆମ ଘରେ ଏକଦମ ଦରକାର ନାହିଁ। ମୁଁ ତାଙ୍କୁ କ୍ଲିଅରଲି କହିଦେଇଛି। ମନ୍ଦିର ସହଜେ ଧୀର ପାଣି ଚାଲିଛି ତ ପଥର କାଟି କାଟି ଚାଲିଛି, ଆଉ ଚାଲିଛି, ଚାଲିବ।
ଆଚ୍ଛା ଭାଇ, ଆପଣଙ୍କୁ ମ୍ୟାଡାମ ବେଶୀ ଭଲ ଲାଗନ୍ତି ନା ଜଣେ ଭଉଣୀ ହିସାବରେ?
ଶାଳୀ, ଶାଳୀ ବାବା, ଭଉଣୀ, ଶାଳୀ।
କିଏ ଆପଣଙ୍କ ଜୀବନ କିଏ?
କୁହ, ଏଇଟା କୁହ।
ନାଇଁ, ମୋ ସ୍ତ୍ରୀ ମୋ ଜୀବନ, ଶାଳୀ ତ ଶାଳୀ ଆଉ।
ଓକେ।
ଶାଳୀ ମାନେ ନଥିଲେ ଲାଇଫରେ ଚାର୍ମ ନାହିଁ, ତେଣୁ ଶାଳୀ ମାନେ ନିହାତି ରହିବା ଦରକାର।
ଆଜି ରେଟିଂ ଦିଆଯିବ।
ହଁ।
ଆପଣ କେତେ ଦେବେ out of 10? Out of 10 ଆପଣ କେତେ?
ଆଉ ସେଇଟା ମୋର ଜୀବନ ସାରା 10, ଜୀବନ ସାରା 10। ଆକ୍ଟିଂ ୱାଇଜ୍ ଯଦି ଦେଖାଯାଏ, ଏଜ୍ ଏ ହିରୋ, ମାନେ he is heavy talented.
ଆଟଲିଷ୍ଟ ଇନ୍ ଆକ୍ଟିଂ, ଆକ୍ଟିଂରେ ତାଙ୍କୁ ମୋତେ ଆଉ କେହି ଭଲ ଲାଗନ୍ତିନି, ସତ କଥା।
ଆଚ୍ଛା, ମାନେ ଆପଣଙ୍କ ପାଇଁ ଏତେ ସାରା ସାଇରି କହିଛନ୍ତି ଭାଇ, ଭାଇଙ୍କ ପାଇଁ ଆଜି?
ମୋର ସେ ସବୁ ନାହିଁ କଳା। ଆକ୍ଚୁଆଲି ମୋର ସେ କଳା ନାହିଁ, ମାନେ ମୁଁ ଆକ୍ଟିଂ ବିଷୟରେ ମୋର ଜିରୋ ନଲେଜ। ଭାଇ ସେଗୁଡ଼ା କରିପାରନ୍ତି ସେ।
ଆଚ୍ଛା, ଆଜି ଗୋଟେ କ୍ୟାମେରା ଆଗରେ, ଆମରି କ୍ୟାମେରା ଆଗରେ ଭାଉଜଙ୍କ ପାଇଁ ଗୋଟେ ସାଇରି।
କହିପାରିବିନି। ଖରାପ କରାଅନି କିଛି ଡାଇଲଗ, କିଛି ଖରାପ କରାଅ, ମୋ ନାଁରେ କିଛି ଖରାପ ହେଲେ କରାଅ।
ମୋ ଜୀବନ ତୁ, ମୋ ଆତ୍ମା ତୁ, ମୋ ଶାନ୍ତି ତୁ, ମୋ ହାତ ଧରି ବାଟ ଚାଲିବା ପାଇଁ ସାଥୀ ବି ତୁ, ଖାଲି ତୁ, ତୁ ଆଉ ତୁ।
ଆଉ ଟିକେ I ଲଭ୍ you ଆପଣ କହିଛନ୍ତି madam.
I love you.
I love you too.